ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ସ୍ତରୀୟ ସାମୁହିକ ଅଭ୍ୟାସ ମକଡ୍ରିଲ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତର ନାଉବାଙ୍କଠାରେ ଥିବା ଧ୍ରୁବ ଚରଣ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ଓସଡାମା, ଜିଲ୍ଲା ପ୍ରଶାସନ ଏବଂ ଆଶ୍ରୟସ୍ଥଳୀ ପରିଚାଳନା ଓ ରକ୍ଷଣାବେକ୍ଷଣ ସମିତି ମିଳିତ ସହଯୋଗରେ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ସ୍ତରୀୟ ସାମୁହିକ ଅଭ୍ୟାସ ମକଡ୍ରିଲ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିପିଓ ସତ୍ୟନାରାୟଣ ମିଶ୍ର, ସରପଞ୍ଚ ତଥା ଏମ୍ଏଫ୍ଏସ୍ର ସଭାପତି ନନ୍ଦ କିଶୋର ମଲ୍ଲିକ, ସମ୍ପାଦକ ପ୍ରଦ୍ୟୁମ୍ନ ପାତ୍ର, ପିଓ ତ୍ରିଲୋଚନ ଦାସ, ଶିକ୍ଷା ବିଭାଗର ମନୋଜ କୁମାର ମହାଳିକ, ପ୍ରଧାନ ଶିକ୍ଷକ ଯଯାତି ସାହୁ, ଚନ୍ଦ୍ରଶେଖର ବେହେରା, ଫାୟାର ବିଭାଗର ଜଗମୋହନ ସିଂ, ଜରି ଆର୍ଆଇ ଫୁଲବତୀ ମୁମି, ଏନ୍ଏମ୍ ଦିଦି ପ୍ରଭାତୀ ନାୟକ ପ୍ରମୁଖ ଯୋଗଦେଇ ବାତ୍ୟା ଓ ବନ୍ୟା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ବିଶେଷ ଜନସାଧାରଣଙ୍କ ଧନ ଜୀବନ ସୁରକ୍ଷା ପାଇଁ ସଂକଳ୍ପବଦ୍ଧ, ବିପଦ ଓ ବିପର୍ଯ୍ୟୟ ସମୟରେ ନିଜ ନିଜ ଅଞ୍ଚଳରେ ଧନ ଜୀବନ ରକ୍ଷା କରିବାରେ ସହାୟକ ହେବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ହେଉଛି ବିଞ୍ଝାରପୁର ଫାୟାର ଷ୍ଟେସନ ଓଆଇସି। ଆଉ ଆଜିର ମୁଖ୍ୟ କାର୍ଯ୍ୟକ୍ରମ ଥିଲା ଆଜି ମକଡ୍ରିଲ। ମକଡ୍ରିଲର ଉଦ୍ଦେଶ୍ୟ ହେଉଛି ଆମର ପ୍ରାକୃତିକ ବିପର୍ଯ୍ୟୟ କେମିତି ମୁକାବିଲା କରିପାରିବା, ତା'ର ପ୍ରାକ୍ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଥିଲା। ତେଣୁ ଏଇ ଆମର ଫାୟାର ଡିପାର୍ଟମେଣ୍ଟର ଯାହା ସବୁ ରେସ୍କ୍ୟୁ ବିଷୟରେ ଆମେ ସବୁ ବୁଝେଇଲୁ ଆଉ ବୁଝିଲା ପରେ ପ୍ରାକ୍ଟିକାଲ ସବୁ ଦେଖେଇଲୁ, ଆଉ କେମିତି କ'ଣ ତାର ଜିରୋ କାଜୁଆଲିଟି ହେଇପାରିବ ତା ବିଷୟରେ ଆମେ ବୁଝେଇଲୁ। ଏତିକି କହି ବକ୍ତବ୍ୟ ଶେଷ।